ବାହାଘର ଉପରୁ ଆଜିଠାରୁ ମୋର ସବୁ ଭରସା ତୁଟିଗଲା ତ୍ରିନାଲି। ମୁଁ ଆଉ ତମ ପାଖକୁ ଫେରିବିନି ତ୍ରିନାଲି। ଆମେ ଦି ଜଣ ଆଉ କେବେ ବି ଏକାଠି ହେଇପାରିବାନି।
ସରସ୍ୱତୀ ସାହୁ, ସ୍ୱାମୀଙ୍କ ନାଁ ପବିତ୍ର ସାହୁ, ସନ୍ତାନ ଗୋଟେ ପୁଅ। ମୋ ଶ୍ୱଶୁରଙ୍କ ସ୍ତ୍ରୀ ତେଜସ୍ଙ୍କର ମା। ଯଦି ଏକଥା ସତ ହେଇଥାଏ, ତାହେଲେ ମୁଁ ତେଜସ୍କୁ ତାଙ୍କ ମାଆଙ୍କ ସାଙ୍ଗରେ ନିଶ୍ଚୟ ଭେଟ କରେଇବି।
କୃଷିକାକୁ କୁହ ସେ ଉଠିଯିବେ। ମୋ ସାଙ୍ଗରେ କଥା ହେବେ କୁହ ନା ଡାଡ ତାଙ୍କୁ। ମୁଁ ତାଙ୍କୁ ଏମିତି ଅବସ୍ଥାରେ ଦେଖିପାରୁନି, ଦେଖିପାରୁନି।
ବେଳେବେଳେ ପରିସ୍ଥିତି ଆମ ହାତ ମୁଠାରେ ନଥାଏ ରେ ବେଟା। ଆଉ କିଛି ଘଟଣା ଉପରେ ଆମର ଜମା ବି କଣ୍ଟ୍ରୋଲ ନଥାଏ, କିନ୍ତୁ ତଥାପି ବି ଆମେ ସମୟ ଉପରେ ବିଶ୍ୱାସ ରଖିବା ଦରକାର, ଭଗବାନଙ୍କ ଉପରେ ଭରସା ରଖିବା ଦରକାର। କଥାରେ ଅଛି ନା, ସମୟକୁ ବି ଠିକ୍ ହେବା ପାଇଁ ସମୟ ଲାଗେ। ତୁ ବ୍ୟସ୍ତ ନା, ସବୁ ଠିକ୍ ହେଇଯିବ।
କେବେ ଠିକ୍ ହବ ଡାଡ? ଭଲ ପାଇବା କ'ଣ ସେ କଥା ତ ତମେ ଜାଣିନ ନା। ଭଲ ପାଉଥିବା ଲୋକଠାରୁ ଦୂରେଇ ଗଲେ କେତେ ଯେ କଷ୍ଟ ହୁଏ ସେ କଥା ତମେ କେମିତି ଜାଣିବ? ତମେ ତ ଆଜି ଯାଏ ମମଙ୍କଠୁ ଦୂରରେ ରହିନ ନା।
ହେଲେ ଭଲ ପାଉଥିବା ଲୋକଠାରୁ ତ ମୁଁ ଦୂରେଇକି ରହିଛି।
ଆପଣଙ୍କ ଘର ଲୋକଙ୍କର ଫଟୋ ଏଥିରେ ଅଛି ନା? ମୋତେ ବି କୁହନ୍ତୁ, ଆପଣଙ୍କ ସ୍ୱାମୀ ଆଉ ପିଲା କେମିତି ଅଛନ୍ତି?
ଏଥିରେ କିଛି ଫଟୋ ନାହିଁ।
ଆଚ୍ଛା, ହେଲେ ମୋତେ ଟିକେ ଲକେଟଟା ତ ଦେଖାନ୍ତୁ, ଏଇଟା ବହୁତ ସୁନ୍ଦର ହେଇଛି।
ହେ ଭଗବାନ, ମୁଁ କ'ଣ କରିବି? ତ୍ରିନାଲି ଯେମିତି ସତ ନ ଜାଣୁ।
ହେ ଭଗବାନ, ମୋତେ ଲାଗୁଛି ଏସବୁ କେବଳ ଗୋଟେ ସଂଯୋଗ ନୁହଁ, ଏସବୁ ତମରି ଲୀଳା। ତମେ ନିଶ୍ଚୟ କିଛି ଇଶାରା ଦଉଛ। ମୁଁ ସେ ଘରୁ ବାହାରିବା, ତାପରେ ସରସ୍ୱତୀ ଦେବୀଙ୍କ ସହ ହଠାତ୍ ଦେଖା ହେବା, ଇଏ ତମରି ଲୀଳା। ହେଲେ ଏବେ ମୋତେ ସେ ଲକେଟ୍ ଦେଖିବାକୁ ହବ। ମୋତେ ସେ ଲକେଟ୍ ଦେଖାନ୍ତୁ।
ତୁ ଛାଡ଼ ମତେ, ଛାଡ଼ ମତେ, ଯିବାକୁ ଦେ।
ଆରେ ମୁଁ ଜାଣିଛି ଆପଣ ମୋତେ କିଛି କଥା ନିଶ୍ଚୟ ଲୁଚଉଛନ୍ତି, ଆଉ ସେ କଥା ମୁଁ ଯେମିତି ହେଲେ ଜାଣିବି। ରୁହନ୍ତୁ ରୁହନ୍ତୁ, ମୁଁ ଆପଣଙ୍କୁ ହଇରାଣ କରିବାକୁ ଚାହୁଁନି। ମୁଁ କେବଳ ସତରେ ଜାଣିବାକୁ ଚାହୁଁଛି ମୋ ସ୍ୱାମୀ ବିଷୟରେ। ରୁହନ୍ତୁ, ରହିଯାଆନ୍ତୁ।
ସତ ଲୁଚେଇବା ପାଇଁ ମୋର ପୁରା ଅଧିକାର ଅଛି। ତତେ ମୁଁ ସତ କହିବା ପାଇଁ ବାଧ୍ୟ ନୁହେଁ ତ୍ରିନାଲି। ମୋ ପିଛା ଛାଡ଼ିଦେ, ନହେଲେ କିଛି ଭଲ ହବନି କହିଦଉଛି। ଯଦି ମୁଁ ଏଇଠି ପାଟି କରିବି ସବୁ ଲୋକ ଏକାଠି ହେଇଯିବେ, ଆଉ ତାପରେ ତୁ ଫସିଯିବୁ।
ଆପଣଙ୍କର ଯାହା କରିବାର ଅଛି ଆପଣ କରନ୍ତୁ, ହେଲେ ଆଜି ମୁଁ ଯେମିତି ହେଲେ ସତ ଜାଣିବି। ରହିଯାଆନ୍ତୁ।
ଗୋଟେ ପାର୍ସଲ ଆସିଛି।
ଏଇଟା ତ୍ରିନାଲି ସାହୁଙ୍କ ଘର? ରାଧାକୃଷ୍ଣ ମୂର୍ତ୍ତି ପାଇଁ ଯେଉଁ ଅର୍ଡ଼ର ଦିଆହେଇଥିଲା ସେ ଆସିଯାଇଛି। ଏଥିରେ ଗୋଟେ ସାଇନ୍ କରିଦିଅନ୍ତୁ।
Thank you.
ଦେଖନ୍ତୁ, ମୁଁ ମୋ ସ୍ୱାମୀଙ୍କର ପିଲାଦିନର ଫଟୋ ଏଇ ଲକେଟରେ ଦେଖିଲି। ମତେ ସତ କଥା କୁହନ୍ତୁ, ତାଙ୍କ ସହିତ ଆପଣଙ୍କର କି ସମ୍ପର୍କ? ଆପଣ ତାଙ୍କର କିଏ?
କେହି ନୁହଁ। ତା ଛଡ଼ା ତୁ ମତେ ଏତେ କଥା କାହିଁକି ପଚାରୁଛୁ? ସେ ତ ତତେ ଛାଡ଼ି ଦେଇଛି, ସେ ଏବେ ତୋର ସ୍ୱାମୀ ନୁହଁ। ଛାଡ଼ ମତେ।
ତେଜସ୍ ମତେ ଛାଡ଼ି ଦେଇଛନ୍ତି ଏକଥା ସିଏ କେମିତି ଜାଣିଲେ? ମୁଁ ତ ୟାଙ୍କୁ ଏ ବିଷୟରେ କିଛି ବି କହିନି।
ରହ। ଆଜି ଯାଏଁ ଏ ଘରେ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି ପୂଜା ହେଇନି କି ଆଗକୁ ବି ହବନି।
ଇଏ ଭବାନୀ, ଆମେ ଭଗବାନଙ୍କୁ କେମିତି ଅଲଗା କରିଦେଇପାରିବା?
ମୁଁ କହିଦେଲି ନା, ବାସ୍ ସେଇଟା ହିଁ ଫାଇନାଲ। ଆଉ ସାହୁ ବାବୁ, ତମେ ତ ଭଲ ଭାବରେ ଜାଣିଛ ନା ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି କୋଉଦିନ ଆଉ କେବେ ଏ ଘରୁ ବାହାର କରାଯାଇଥିଲା, ତାପରେ ବି କେମିତି ପଚାରି ପାରୁଛ? ମୁଁ ଏ ବିଷୟରେ ବେଶୀ କିଛି କହିବାକୁ ଚାହୁଁନି। ମଲ୍ଲିକ।
ଆଜ୍ଞା ମ୍ୟାଡ଼ାମ।
ଚାଲ।
ଆଜ୍ଞା।
ବାପା, ମା କୋଉ କଥା କହୁଛନ୍ତି?
ଇଏ ନାଇଁ ତେଜସ୍, ସେ କିଛି ନୁହେଁ। ତୁ ଗୋଟେ କାମ କର, ରାଧାକୃଷ୍ଣ ମୂର୍ତ୍ତିକୁ ସେ ସାଇଡ୍ ରଖିଦିଏ, ସେଇଟା ପୂଜା ହବନି। ବାସ୍।
ଏ ଘରେ ରାଧାକୃଷ୍ଣଙ୍କ ମୂର୍ତ୍ତିକୁ କାହିଁକି ଅଲଗା କରାଯାଇଛି ସେ କଥା ମୁଁ ଯେମିତି ହେଲେ ଜାଣିକି ରହିବି।
ହେ ରାଧାକୃଷ୍ଣ, ସତ କଥା ଜାଣିବାରେ ମତେ ସାହାଯ୍ୟ କର। ସାହୁ ପରିବାର ସହିତ ସରସ୍ୱତୀ ଦେବୀଙ୍କର କି ସମ୍ପର୍କ ଅଛି? ମାଉସୀ, ଆଖି ଖୋଲନ୍ତୁ। ମାଉସୀ, ମାଉସୀ, ପ୍ଲିଜ ଆଖି ଖୋଲନ୍ତୁ। ମାଉସୀ, ଆଖି ଖୋଲନ୍ତୁ। ମାଉସୀ, ମାଉସୀ, ହେଲ୍ପ କର ପ୍ଲିଜ। ମାଉସୀ, ଭଗବାନ, ମୁଁ କଣ କରିବି? ମାଉସୀ, ମାଉସୀ, ପ୍ଲିଜ ଆଖି, ମାଉସୀ, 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 ଆଖି ଖୋଲନ୍ତୁ ମାଉସୀ। ହେ ଭଗବାନ, ୟାଙ୍କର ପୁଣି କଣ ହେଇଗଲା?
ଟେନସନ୍ ନିଅନ୍ତୁନି, ବେଶୀ କିଛି ଇଞ୍ଜୁରି ନାହିଁ। ଅଳ୍ପ ସମୟ ଭିତରେ ତାଙ୍କର ହୋସ୍ ଆସିଯିବ। ମୁଁ ମେଡ଼ିସିନ ଦେଇସାରିଛି।
Thank you doctor.
ହଉ, ଠିକ୍ ଅଛି, ମୁଁ ଏବେ ଆସୁଛି।
ଆଜି ତମକୁ ସବୁ ସତ କହିବାକୁ ପଡ଼ିବ।
କୋଉ କଥା?
ଆମ ଠାକୁର ଘରେ କୃଷ୍ଣଙ୍କ ପାଖରେ ରାଧାଙ୍କ ପ୍ରତିମା କାହିଁକି ପୂଜା ହଉନି? ବାପା ଦେଖ, ମୁଁ ତମକୁ କେବେ କିଛି କନଫେସ୍ କରିବାକୁ କହିନି, ହେଲେ ମା ମୋତେ ସବୁ ସତ କହିସାରିଛନ୍ତି। କେବଳ ଏବେ ମୁଁ ତମ ମୁହଁରୁ ତମ ଭୁଲ ଶୁଣିବାକୁ ଚାହୁଁଛି।
ଇଏ ତେଜସ୍, ଆକ୍ଚୁଆଲି ମାନେ ମୋର ଭୁଲ କିଛି ନଥିଲା।
ବାପା, ତମେ କିଛି ଭୁଲ କରିନ। ବାପା, ଆଜି ପର୍ଯ୍ୟନ୍ତ ମୁଁ ତମକୁ ମୋ ହିରୋ ବୋଲି ଭାବୁଥିଲି। ମତେ ଲାଗୁଥିଲା ଏ ପୁରୁଣା କଥାକୁ ଏତେ ବର୍ଷ ହେଇଗଲାଣି, ତମେ ଯୋଉ ଭୁଲ କରିଛ ମା ହୁଏତ ତମକୁ କ୍ଷମା କରିଦେଇଛନ୍ତି। ସେଇଥିପାଇଁ ମୁଁ ଭାବୁଥିଲି ସେ ଟପିକ୍ ଉପରେ ଡିସ୍କସନ୍ କରିକି କିଛି ଲାଭ ନାହିଁ। ହେଲେ ବାପା, ଆଜି ମାଙ୍କ ଫେସ୍ରୁ କ୍ଲିୟରଲି ଜଣା ପଡ଼ିଗଲା ସେ ପୁରୁଣା କଥାକୁ ନେଇକି ତାଙ୍କୁ ଏବେ ବି କଷ୍ଟ ହଉଛି। ହେଲେ ତମେ ତ ନିଜ ଭୁଲ ମାନିବାକୁ ହିଁ ପ୍ରସ୍ତୁତ ନୁହଁ। ସତ କୁହ ବାପା, କୋଉ ସ୍ତ୍ରୀ ଲୋକ ସାଙ୍ଗରେ ତମେ?
ମୋ ସ୍ୱାମୀଙ୍କ ସହିତ ଏମିତି କଥା ହେବାକୁ ତୋର ସାହସ କେମିତି ହେଲା? ହଁ, ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମୁଣ୍ଡ ପୁରେଇବାକୁ ତତେ କିଏ ଅଧିକାର ଦେଲା? ଦେଖ, ତୁ ଯୋଉ ସ୍ତ୍ରୀ ଲୋକ କଥା କହୁଛୁ ନା, ସେ ସ୍ତ୍ରୀ ଲୋକ ତୋ ବାପାଙ୍କୁ ଧୋକା ଦେଇଛି। ଆଣ୍ଡ ପ୍ଲିଜ ତୋ ବାପାଙ୍କୁ ବ୍ଲେମ୍ କରିବା ବନ୍ଦ କର।
ହେଲେ ମା,
ଗେଟ୍ ଆଉଟ୍! ଶୁଭିଲାନି ତତେ? I said get out! ଉଫ୍, ଅଳ୍ପକେ ବଞ୍ଚିଗଲି, ନହେଲେ ତେଜସ୍ ତ ଆଜି ସବୁ ସତ କଥା ଜାଣି ଦେଇଥାନ୍ତା। ତାପରେ କ'ଣ ହେଇଥାନ୍ତା?
ବାପାଙ୍କ ସାଙ୍ଗରେ ତେଜସ୍ଙ୍କର ପିଲାଦିନର ଫଟୋ ୟାଙ୍କ ପାଖରେ କେମିତି?
ନାରୀ ଉପରେ ଭରସା କରିବା କଥା ନୁହଁ। ଜଣେ ହେଲେ ତ୍ରିନାଲି, ମତେ ମିଛ କହିଲେ, ମୋ ସାଙ୍ଗରେ ଭଲ ପାଇବାର ନାଟକ କଲେ, ଆଉ ତାପରେ ମତେ ନିଜଠାରୁ ଦୂରେଇ ଦେଇ ଚାଲିଗଲେ। ଆଉ ଜଣେ ହଉଛନ୍ତି ସେ ଯିଏ ଭବାନୀ ମାଙ୍କୁ ଧୋକା ଦେଲେ, ବାପାଙ୍କୁ ଧୋକା ଦେଲେ, ଆଉ ମତେ ମରିବା ପାଇଁ ଛାଡ଼ି ଦେଇ ଚାଲିଗଲେ। ଭବାନୀ ମାଙ୍କୁ ବି କେତେ କଷ୍ଟ ସହିବାକୁ ପଡ଼ିଛି ତାଙ୍କ ପାଇଁ। ଜଣେ ଏମିତି କେମିତି କରିପାରେ? କେମିତି? କେମିତି? ମୁଁ ବୁଝିପାରୁନି ନାରୀମାନେ ଏତେ ଭୟଙ୍କର ଷଡ଼ଯନ୍ତ୍ର କେମିତି କରିପାରନ୍ତି, କେମିତି?
ହ୍ୟାଲୋ, ପୋଲିସ ଡିପାର୍ଟମେଣ୍ଟ, ମୁଁ ତ୍ରିନାଲି ସାହୁ କହୁଛି। ମୋର ଜଣେ ଲେଡ଼ିଙ୍କ ବିଷୟରେ ଜାଣିବାର ଥିଲା, ତାଙ୍କ ନାଁ ହେଉଛି ସରସ୍ୱତୀ ଦେବୀ। ହଁ, ଠିକ୍ ଅଛି, ଠିକ୍ ଅଛି, ମୁଁ ଅପେକ୍ଷା କରିଛି, ମୁଁ ଆପଣଙ୍କୁ ତାଙ୍କ ଫଟୋଟା ପଠାଇ ଦେଉଛି। Thank you sir.
ବାହାଘର ଉପରୁ ଆଜିଠାରୁ ମୋର ସବୁ ଭରସା ତୁଟିଗଲା ତ୍ରିନାଲି। ମୁଁ ଆଉ ତମ ପାଖକୁ ଫେରିବିନି ତ୍ରିନାଲି। ଆମେ ଦି ଜଣ ଆଉ କେବେ ବି ଏକାଠି ହେଇପାରିବାନି, କେବେ ବି ନୁହଁ।
ନା ସରସ୍ୱତୀ ସାହୁ, ସ୍ୱାମୀଙ୍କ ନାଁ ମହେନ୍ଦ୍ର ସାହୁ, ସନ୍ତାନ ଗୋଟେ ପୁଅ। ତାମାନେ ଇଏ ମୋ ଶ୍ୱଶୁରଙ୍କ ସ୍ତ୍ରୀ ଆଉ ତେଜସ୍ଙ୍କ ମା। ଯଦି ଏ କଥା ସତ ହେଇଥାଏ, ତାହେଲେ ମୁଁ ତେଜସ୍କୁ ତାଙ୍କ ମାଙ୍କ ସାଙ୍ଗରେ ନିଶ୍ଚୟ ଭେଟ କରେଇବି।
ସେଦିନ ମିଲ୍କଶେକ୍ରେ ଯୋଉଟା ପକେଇଥିଲୁ ସେଇଟା ପକା।
ନା ନା, ତାକୁ ପିଇକି କୃଷିକାର ଅବସ୍ଥା କ'ଣ ହେଲା ତୁ ଦେଖିଲୁ ତ? ମୁଁ ଜମା ସେଇଟା ପକେଇବିନି, ଯଦି ଆମର ବି ଦେହ ଖରାପ ହେଇଯିବ।
ଆରେ ମୁଁ ଟେଷ୍ଟ କରିବାକୁ ଚାହୁଁଛି, ତୁ ପକା ପ୍ଲିଜ।
ଇନା ଟିନା, ସେଦିନ କୃଷିକାଙ୍କ ପାଇଁ ମିଲ୍କଶେକ୍ ତମେ ବନେଇଥିଲ?
ଟିନା ବନେଇଥିଲା।
ନାଇଁ, ଇନା ବନେଇଥିଲା।
ତୁ ବନେଇଥିଲୁ?
କାଇଁ ମିଛ କହୁଛୁ, ତୁ ବନେଇଥିଲୁ।
ଦେଖ, ଆମେ ଫସିଗଲେ ନା, ଏବେ ଆମକୁ ବି ପନିଶମେଣ୍ଟ ମିଳିବ।
ଆରେ ଆରେ, ତମମାନେ ଡରନି, ମୁଁ ବାସ୍ ଏମିତି ପଚାରୁଥିଲି। ଆଚ୍ଛା, ତମମାନେ ଯୋଉ ମିଲ୍କଶେକ୍ ବନେଇଲ ସେଟା କେମିତି ବନେଇଲ? ମାନେ ସେଥିରେ କ'ଣ କ'ଣ ପକେଇଥିଲ?
ଓହୋ, ତମେ ଜାଣିବ ବୋଲି ପଚାରୁଥିଲ? ମୁଁ ଭାବିଲି କୃଷିକାଙ୍କ ଦେହ ଖରାପ ହେଇଗଲା ତ ସେଥିପାଇଁ ପଚାରୁଛ। ରୁହ, ଆମେ ସେଥିରେ କ'ଣ କ'ଣ ପକେଇଥିଲୁ ଦେଖ। ତାପରେ ଭବାନୀ ଆଣ୍ଟି ଆଣିକି ଆମକୁ ଏଇଟା ଦେଇଥିଲେ।
ସେକ୍ରେ ମିଶାଇବା ପାଇଁ ମା ତମକୁ କହିଥିଲେ?
ହଁ।
କୃଷିକାଙ୍କୁ ସେ ମିଲ୍କ ସେକ୍ ତମେ ପିଆଇଥିଲ?
ହଁ।
ଆଚ୍ଛା ଇନାଟିନା, ଯଦି ମିଲ୍କ ସେକ୍ ତମେ ବନେଇଥିଲ ତାହେଲେ ତ୍ରିନାଲି କୃଷିକାଙ୍କୁ ମିଲ୍କ ସେକ୍ ଦେଲେ କେମିତି?
ଏ ମିଲ୍କଶେକ୍ ବନେଇକି ତ୍ରିନାଲିକୁ ନେଇ ଦବା ପାଇଁ ଭବାନୀ ଆଣ୍ଟି ହିଁ ଆମକୁ କହିଥିଲେ।
ଏମିତି କେମିତି ହେଇପାରିବ? ମା ଏମିତି କେମିତି କରିପାରିବେ? ମା କାର୍ତ୍ତିକର ପିଲାକୁ ମାରିବାକୁ କାହିଁକି ଚାହିଁବେ? ମୁଁ ଏସବୁ କ'ଣ ଶୁଣୁଛି କିଛି ବୁଝିପାରୁନି, ମୋ ମୁଣ୍ଡରେ ବି କିଛି ପଶୁନି।
ତ୍ରିନାଲି,
ଆପଣ ସତ ନ କହିବା ଯାଏଁ ଏଇଠୁ କୁଆଡ଼େ ବି ଯାଇପାରିବେନି। କିଏ ଆପଣ? ତେଜସ୍ଙ୍କ ସହିତ ଆପଣଙ୍କ ସମ୍ପର୍କ କ'ଣ? କୋଉ ବି ସ୍ତ୍ରୀ କେବଳ ତା ସ୍ୱାମୀ ଆଉ ତା ପିଲାର ଫଟୋ ହିଁ ଲକେଟ୍ କରି ବେକରେ ପିନ୍ଧେ। ଆପଣଙ୍କର ଏ ଲକେଟ୍ରେ ସେ ଫଟୋ ଅଛି। ସେ ଫଟୋ କେମିତି ଆସିଲା? ସତ କୁହନ୍ତୁ, ଆପଣ କିଏ? ଆପଣଙ୍କୁ ଆପଣଙ୍କ ସନ୍ତାନର ରାଣ,